ହାଇ କହ, ହାଇ କହ, ସବୁ ହାଇ କହ।
ହାଇ, ତତେ ଡାକିଲି, ଆସିଲୁନି। ଏଇଠି ବସିଥାନ୍ତୁ କହିଲି କି ନାଇଁ? ତତେ କହିଲି ନା ଏଇଠି ବସିଥାନ୍ତୁ।
ଆଜି ଆମେ ଆସିଛୁ ନାସିକ ଟ୍ରିପ୍। ନାସିକ ଟ୍ରିପ୍ରେ ମାତ୍ର 300 ଟଙ୍କା ଦେଇକି ଏଣ୍ଟାୟାର ଟ୍ରିପ୍ ଆପଣ କରିପାରିବେ ଯେକୌଣସି ଟ୍ରାଭେଲ୍ସରେ। ଦେଖନ୍ତୁ, ଏଇଟା ହେଉଛି ମୁକ୍ତିଧାମ। ଫାଷ୍ଟ ଆମକୁ ମୁକ୍ତିଧାମ ସେ ନେଇକି ହିଁ ଯିବ। ତ ଏଇଟା ବହୁତ ବଢ଼ିଆ ମନ୍ଦିର। ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଆଉ ବହୁତ ଦେଖନ୍ତୁ, ଏଇ ଯେଉଁ ଟ୍ରାଭେଲର ଗୁଡ଼ା, ଏଥିରେ ଆପଣ ମାତ୍ର 300 ରୁପିଜ୍ ଦେଇକି ଆସିପାରିବେ। ବହୁତ ବଢ଼ିଆ ଜାଗା। ମୁଁ ଦେଖେଇ ଦେଉଛି ଆପଣ ଟୋଟାଲ୍ ପ୍ଲେସ୍ଟା। ଏଇଠି ଆମ ସବୁ ସାଙ୍ଗମାନେ ଆସିଯାଇଥିଲୁ। ଫାଷ୍ଟ ମୁକ୍ତିଧାମ ବୁଲିବାକୁ ଗଲୁ, ତାପରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଦେଖିବେ ଆପଣ ଗୋଟେ ଗୋଟେ ପ୍ଲେସ୍। ଏଇଟା ବହୁତ ବଢ଼ିଆ ଲୋକେସନ୍। ଏଇଟା ତା ବ୍ୟାକ୍ ଗେଟ୍ରେ ନେଇକି ଗାଡ଼ି ରଖିବ। ତାପରେ ସମସ୍ତେ ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ଟା ଆକ୍ଚୁଆଲି, ଆଉ ଏଇଟାର ମନ୍ଦିରର ଫ୍ରଣ୍ଟ ସାଇଡ଼୍ଟା। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ କରନ୍ତି, ବଟ୍ ଏଇଠି ଆପଣ ଠିଆ ହେଇକି ଫଟୋ ଉଠିବ। ଦେଖନ୍ତୁ, ମୁକ୍ତିଧାମ ଲେଖା ହେଇଛି। ବହୁତ ବଢ଼ିଆ ମନ୍ଦିର। ଏଠି ଆପଣ ଜୁସ୍ ଫୁସ୍, ସ୍ନାକ୍ସ ମାକ୍ସ ସବୁ ଆପଣ ଏଠି ପାଇପାରିବେ, ଭଲ ରେଟ୍ରେ ପାଇପାରିବେ। ଏଇଟା ବହୁତ ଭଲ ମନ୍ଦିରଟେ ଅଛି। ଆଉ ଆ ଭିତରେ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ହନୁମାନ ଅଛନ୍ତି, ମହାଦେବ ଅଛନ୍ତି, ବହୁତ ଠାକୁର ଅଛନ୍ତି। ଯାଇକି ଦର୍ଶନ କରନ୍ତୁ। ଆଉ ତାପରେ ଆମେ ଆସିଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିବା ପାଇଁ ଏଇ ଗୋଟେ ହୋଟେଲ ଆସିଥିଲୁ, ଯେଉଁଠିକି ଆପଣଙ୍କୁ 170 ରୁପିଜ୍ରେ ଅନଲିମିଟେଡ଼ ଫୁଡ଼୍ ଦେଉଥିଲା। ଆପଣ ଯେତେ ଖାଇବେ, ଆମେ ତ ଖାଇକି ପୁରା ପଦା କରିଦେଲୁ। ତ ଏ ରେଷ୍ଟୁରାଣ୍ଟଟା ନାସିକ ଗଲାବେଳେ ଗାଡ଼ି ଗୁଡ଼ା ରଖିବ। ମୁଁ ଆର ଲୋକେସନ୍ ଦେଖାଇ ଦେଉଛି, ଫଟୋ ଦେଖାଇ ଦେଉଛି କେଉଁ ଜାଗାରେ। ଏଠି ସବୁ ଫ୍ରେଣ୍ଡମାନେ ଆମେ ଗୋଟେ ଜାଗାରେ ଠିଆ ହେଇକି ଖାଉଥିଲୁ ଆଉ ଏତେ ବଢ଼ିଆ ଲାଗୁଥିଲା ଯେ ଖାଇବା ବହୁତ ବଢ଼ିଆ ଥିଲା। ଏଇଟା ଦେବଭାଇ, ଏପଟେ ଚିଣ୍ଟୁ, ଗୁଡୁ, ଲିଟୁଇ, ଏସବୁ ମିଶିକି ଆମେ ଫୁଲ୍ ଏନ୍ଜୟ କଲୁ ଖାଇବା। ବହୁତ ବଢ଼ିଆ ଖାଇବା ଥିଲା, 170 ରୁପିଜ୍ ଅନଲିମିଟେଡ଼। ମଣ୍ଟୁ, ବିକାଶ ଭାଇ, କାଳିଆଇ, ଲିଟୁ ଭାଇ ସବୁ ଆମେ ବସିଥିଲୁ। ଦେଖନ୍ତୁ, ଖାଇବା କେତେ ବଢ଼ିଆ ଥିଲା। ଅନ୍ନ, ଡାଲି, ନାନ୍ ଫାନ୍ ସବୁ ବଢ଼ିଆ ଦେଇଥିଲା। ଏଠି ଅନଲିମିଟେଡ଼ ଥିଲା, 170 ରୁପିଜ୍ ଅନଲିମିଟେଡ଼। ଆମେ ଯେତିକି ଖାଇଛୁ, ସେ ହୋଟେଲ ହିଁ କାନ୍ଦୁଥିବ ଯେ କାହିଁ ମାନେ ଆସିଲେ। ଆମକୁ ଲାଗୁଛି ହଁ 10 ଜଣ ଯାଇକି ଆମେ ପାଖାପାଖି 20-25 ଜଣଙ୍କ ଖାଇବା ଖାଇକି ଆସିଥିଲୁ। ଆଉ ଦେଖନ୍ତୁ, ଏ ହୋଟେଲଟା ଦେଖେଇ ଦେଉଛି। ଏଇଟା ହେଉଛି ଶିବ ବୃନ୍ଦାବନ ଲେଖା ହେଇଛି। ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ନାସିକ ଗଲା, ନାସିକର ଯେଉଁ ପଞ୍ଚବଟୀ ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ବହୁତ ବଢ଼ିଆ ଖାଇବା। ଦେଖନ୍ତୁ, ବହୁତ ଗାଡ଼ି ଲାଗୁଛି ଏଠି। ଆଉ ପର୍ଟିକୁଲାର ସେ ଟ୍ରାଭେଲ୍ ମାନେ ଏଇଠି ହିଁ ଲଗାନ୍ତି। ଖାଇବା ବହୁତ ଭଲ ଅଛି, ବଟ୍ ଏଇଟା ଟିକେ 170ରେ କଷ୍ଟଲି ହେଇଯାଉଛି ଏଇଟା। ତାପରେ ଆମେ ଯେଉଁ ତ୍ରୟମ୍ବକେଶ୍ୱର ନେଇକି ଆସିବ। ଦେଖନ୍ତୁ, ତ୍ରୟମ୍ବକେଶ୍ୱର ଲୋକେସନ୍ ଦେଖନ୍ତୁ, କଳା ପାହାଡ଼, ଏ ପାହାଡ଼ରେ ପାଖରେ ମନ୍ଦିରଟା। ଏଇଠି ପୁରା ବହୁତ ବଢ଼ିଆ। କିନ୍ତୁ ଆପଣ ଯଦି ଏଇଠି ଲଞ୍ଚ କରିଦେଲେ ଆଉ ଟିକେ ରେଟ୍ କମ୍ ପଡ଼ିବ। 100 ରୁପିଜ୍ର ଲଞ୍ଚ ମିଳିଯିବ, ସେଠି 170 ରୁପିଜ୍ ନେଉଛି। ଆଉ ଏଠି ବେଟର୍ ଖାଇବା ମିଳିବ। ବଟ୍ ନର୍ମାଲି ଗାଡ଼ି ମାନେ ସେଠି କମିଶନ୍ ପାଆନ୍ତି ବୋଲି ସେ ଯାହା ନେଇ ରଖିଦିଅନ୍ତି। ଦେଖନ୍ତୁ, ଏଇଟା ତାର ପାର୍କିଂଟା। ଏ ପାର୍କିଂରେ ବହୁତ ଗୁଡ଼ିଏ ଗାଡ଼ି ରହୁଛି। ଏଠୁ ଆପଣଙ୍କୁ ଆରାଉଣ୍ଡ 200 ମିଟର୍ସ ଚାଲିକି ହିଁ ଯିବାକୁ ପଡ଼ିବ। ଖରା ଟାଇମ୍ ଥିଲା। ଚିଣ୍ଟୁ ମୁଁ ଭିଡ଼ିଓ କରୁଥିଲୁ, ମଣ୍ଟୁ ବି ଆସିଯାଇଥିଲା। ଆଗରେ ପପୁ ଠିଆ ହେଇଛି, କାଳିଆଇ ସବୁ ବୁଲୁଛନ୍ତି। ଆମେ ଏଇଠି ସେଇଠୁ ଆମକୁ ନା ଯିବାକୁ ହେଲେ ତ୍ରୟମ୍ବକେଶ୍ୱର। ଏଇଠି ବୁଧିଆ ସବୁ, ଗୁଡୁ ସବୁ ଭିଡ଼ିଓ ବନାଇବାରେ ବ୍ୟସ୍ତ ଥିଲେ ସମସ୍ତେ, କାରଣ ବହୁତ ବଢ଼ିଆ ଲୋକେସନ୍ ଏଇଟା। ଦେଖନ୍ତୁ, ପାହାଡ଼ ପାଖରେ ହିଁ ମହାଦେବ ଅଛନ୍ତି, ଦୂରରୁ ଦେଖାଯାଉଛି। ଏଇଠୁ ଆପଣ ଚାଲି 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 ଯିବାକୁ ପଡ଼ିବ। ଆଉ ସେଇଠି ଦେଖନ୍ତୁ, କିଛି ଭୋଗ ସାମଗ୍ରୀ, ଯେମିତି ଆପଣ ରୁଦ୍ରାକ୍ଷ ମିଳେ, ବଟ୍ ମ୍ୟାକ୍ସିମମ୍ ଏଠି ଡୁପ୍ଲିକେଟ୍ ହିଁ ମିଳୁଛି, ଓରିଜିନାଲ୍ ନଥାଏ ଏଠି। ବହୁତ ଚେକ୍, ଏଇଟା ଓରିଜିନାଲ୍ ଜମାରୁ ରୁଦ୍ରାକ୍ଷ ଓରିଜିନାଲ୍ ହିଁ ନୁହେଁ। ତ ଓରିଜିନାଲ୍ ରୁଦ୍ରାକ୍ଷ ଭାବିକି ଆପଣ ନର୍ମାଲ୍ କିଣନ୍ତୁନି। ତ ଦେଖନ୍ତୁ, ଏଇଠି ଆପଣ ଆଗକୁ ଯିବେ, ଏଇଠି ଆଗରେ କିଛି ଦୋକାନ ଅଛି, ଯେଉଁମାନେ ରୁଦ୍ରାକ୍ଷ ରଖୁଛନ୍ତି original, that too be branded packing ହେଇଥିବ, ତାକୁ ହିଁ କିଣିବେ। ଏଠି ମଝିରେ ଗୋଟେ ଛୋଟ ରୋଡ଼ଟେ ପଡ଼ିବ। ଏଇଠୁ ଦେଖନ୍ତୁ, ହୋଟେଲ ଗୁଡ଼ାକ ଆରମ୍ଭ ହେଇଯିବ ତ୍ରୟମ୍ବକେଶ୍ୱର ମନ୍ଦିର ଯିବା ପାଇଁ। ଆଉ ଯେହେତୁ 200 ମିଟର ବାଟ, ଚାଲିକି ଯାଇପାରିବ ଆରାମସେ। ଆଉ ଏଠି ବହୁତ ଭଲ ଖାଇବା ଏଇଠି ଥିଲା। ଆମେ ସେଠି ଖାଇକି ଆକ୍ଚୁଆଲି ଲସ୍ ହେଲା ଆମର। ଖାଇଲେ ତ ଭଲ କରି ପଦା କରି ଖାଇଛୁ, ବଟ୍ ରେଟ୍ ଅନୁସାରେ ଏମିତି ବି ଅଧିକ ରେଟ୍ ଥିଲା, କ'ଣ କ୍ୱାଣ୍ଟିଟି ବହୁତ କମ୍ ଦେଇଥିଲା। ଗୁପଚୁପ୍ ଗିନାର ଦେବ ତରକାରୀ, ତ ସେଇଟା ଅନଲିମିଟେଡ଼ ଦେଇକି ଲାଭ କ'ଣ? ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ବଢ଼ିଆ ସବୁ ଦୋକାନ ଅଛି, ତ ଏଇଠି କିଣାକିଣି କରିପାରିବେ। ତ ତ୍ରୟମ୍ବକେଶ୍ୱର ମନ୍ଦିର ଦେଖାଯାଉଛି ଦେଖନ୍ତୁ ଆଗକୁ। ଆଉ ମନ୍ଦିର ଭିତରକୁ ମୋବାଇଲ ଆଲାଉ ଅଛି, ବଟ୍ ଗର୍ଭଗୃହ ଭିତରେ ମୋବାଇଲ ଫଟୋ ଉଠାଇ ପାରିବେନି। ବଟ୍ ଆପଣ ଲାଇନ୍ରେ ହିଁ ଯିବାକୁ ପଡ଼ିବ। ଯଦି ଆପଣ 300 ଆଉ 500 ରୁପିଜ୍ ଦେଉଛନ୍ତି ଟିକେଟ୍ କରିକି, ଭିଆଇପି ଟିକେଟ୍, ତାହେଲେ ହିଁ ଆପଣଙ୍କୁ ନର୍ମାଲ୍ ଦର୍ଶନ ମିଳିପାରିବ। ତ ଆମେ ନର୍ମାଲ୍ ଟିକେଟ୍ ହିଁ କରିକି ଯାଇଥିଲୁ, କିଛି ଟିକେଟ୍ କଲୁନୁ, ସମସ୍ତେ ଜେନେରାଲ୍ ଦର୍ଶନ କରିଥିଲୁ। ବିକାଶ ଭାଇ ବୋଧେ ଆମେ ପୁରା ଏଣ୍ଟାୟାର ଗ୍ରୁପ୍ ଯାଇଥିଲୁ ବୁଲିବା ପାଇଁ। ଏପଟ ସାଇଡ଼୍ରେ ଲିଟୁ ଅଛନ୍ତି, କାଳିଆଇ, ପୁରା ଗ୍ରୁପ୍। ତ୍ରୟମ୍ବକେଶ୍ୱର ମନ୍ଦିର ଦେଖାଯାଉଛି। ବହୁତ ବଢ଼ିଆ ଲୋକେସନ୍। ଦେଖନ୍ତୁ, ପୁରା ପାହାଡ଼ ଭିତରେ ହିଁ ପ୍ରଭୁ ଅଛନ୍ତି। ଆଉ ଦେଖନ୍ତୁ, ଏଇଠି ମନ୍ଦିରର ଏଣ୍ଟ୍ରାନ୍ସଟା। ଆମକୁ ଅଦର ସାଇଡ଼୍ରେ ବୁଲିବାକୁ ଯିବାକୁ ପଡ଼ିଲା। ବୁଲି ଯାଇ ଦେଖନ୍ତୁ, ତ୍ରୟମ୍ବକେଶ୍ୱର ମନ୍ଦିର ଲେଖା ହେଇଛି। ଏଇଠି କ'ଣ ଆପଣ ଟିକେଟ୍ ଦେଲେ ହିଁ ୟା ଭିତରେ ଯାଇପାରିବେ। ଓକେ, ତ ଜେନେରାଲ ଦର୍ଶନ କରିବା ପାଇଁ ବୁଲିକି ଯିବ, ବଟ୍ ମନ୍ଦିର ମାନେ ଏମିତି ରକ୍ଷଣାବେକ୍ଷଣ ସେମାନେ କରୁନାହାନ୍ତି ଭଲସେ। ଦେଖନ୍ତୁ, ମନ୍ଦିର ଭିତରୁ ଏଇଟା ଫଟୋ ନେଇଛି। ଦେଖନ୍ତୁ, ବହୁତ ଗୁଡ଼ିଏ ଘାସ ଉଠିଗଲାଣି। ଆକ୍ଚୁଆଲି ସେମାନଙ୍କ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ସେମାନେ ସଫାସଫି ଟିକେ ରଖନ୍ତୁ ମନ୍ଦିର, କାରଣ ବହୁତ ବହୁତ ଭଲ ମନ୍ଦିର, ପ୍ରାଚୀନ ମନ୍ଦିର। ମନ୍ଦିର ସହଜରେ ମିଳିବନି, କାରଣ ଗୋଟେ ଜ୍ୟୋତିର୍ଲିଙ୍ଗ। ଏଇଠି ଆମେ ବସିକି ଫଟୋ ଉଠାଉଥିଲୁ। ଆଉ ଏଇଟା ବାହାର ଲୋକେସନ୍, ମାନେ ବେଢ଼ା ଚାରିପଟ। ଓକେ, ଭିତରକୁ ତ ଆଲାଉ ନାହିଁ ଯେଉଁ ଗର୍ଭଗୃହ, ବଟ୍ ଆପଣ ବେଢ଼ା ଚାରିପଟ ଆପଣ ଫଟୋ ଉଠାଇ ପାରିବେ। ଏଇଠି ଟୋଟାଲି ତ୍ରୟମ୍ବକେଶ୍ୱରଙ୍କର ଯେଉଁ ଆରତୀର ଯେଉଁ ଏଇଟା, ଆପଣ ଯଦି ହିନ୍ଦୀ ଜାଣିଥିବେ ତ ଆପଣ ପଢ଼ିପାରିବେ, ଡିଟେଲ୍ସ ଲେଖା ହେଇକି ଅଛି ମନ୍ତ୍ରଟା। ଆଉ ଏଇଠି ଦୁଇଟା ପ୍ରକାର ମନ୍ତ୍ର ଲେଖା ହେଇଛି, ଜୟ ଶିବ ଓଙ୍କାର, ଏସବୁ ଡିଟେଲ୍ସ ଲେଖା ହେଇଛି। ଆପଣ ପଢ଼ିପାରିବେ, ନହେଲେ ସ୍କ୍ରିନସଟ୍ ମାରି ରଖିପାରିବେ। ବହୁତ ବଢ଼ିଆ ଜାଗା ଏଠି, ବହୁତ ଭଲ ଲୋକେସନ୍, ବହୁତ ଲୋକ ଆସନ୍ତି ଆଜ୍ଞା। ଏଇଟା ଯେହେତୁ ଜ୍ୟୋତିର୍ଲିଙ୍ଗ ରହୁଛି, ତ ଏଠି ବହୁତ ଲୋକ ଆସନ୍ତି। ଏପଟ ସାଇଡ଼୍ରେ ଗୋଟେ ୱାଟର ମାଉଣ୍ଟେନ୍ ରଖିଛନ୍ତି ଆଉ ଏଇଠି ବସିକି ଆପଣ ଫଟୋ ସୁଟ୍ ନେଇପାରିବେ। ତ୍ରୟମ୍ବକେଶ୍ୱର ମନ୍ଦିର ବହୁତ ବଢ଼ିଆ ଲୋକେସନ୍। ଆଉ ଦେଖନ୍ତୁ, ଏଇଠି ସମସ୍ତେ ଆମେ ଫଟୋ ସୁଟ୍ କରୁଥିଲୁ। ଖାଲି ଟିକେ ମନ୍ଦିର ରକ୍ଷଣାବେକ୍ଷଣ ନିହାତି ଜରୁରୀ ପଡ଼ୁଛି ଏଠି, ତ ଆମେ ଚେଷ୍ଟା କରିବା। ଏଇଠି ଗୁଡୁ ମୁଁ ଫଟୋ ଉଠେଇଥିଲୁ। ଯେଉଁ ଚିତା ସେ ସାମ୍ନାରେ ବାହାରେ ବହୁତ ଲୋକ କାଟି ଦିଅନ୍ତି, ତ ଫ୍ରି ଅଫ୍ କଷ୍ଟରେ କାଟନ୍ତି। ଆପଣ ଇଚ୍ଛା ଚାହିଁଲେ ଦେଇପାରିବେ। ବିକାଶ ଭାଇ ସବୁ ବହୁତ ବଢ଼ିଆ ଲୋକେସନ୍। ଏ ଜାଗାକୁ ନିଶ୍ଚୟ ଯିବା ଦରକାର। ଯଦି ଆପଣ ଶିରିଡ଼ି ଯାଉଛନ୍ତି ତ ନାସିକ ଟ୍ରିପ୍ କରନ୍ତୁ। ମାତ୍ର 300 ଟଙ୍କାରେ ସେ ଏଣ୍ଟାୟାର ଜାଗା ବୁଲେଇକି ଆଣିକି ଦେବ। ଓକେ, ତ ଏଇଠି ସମସ୍ତେ ଠିଆ ହେଇକି ଫଟୋ ସୁଟ୍ କରୁଥିଲୁ ତ୍ରିଶୂଳ ସାଙ୍ଗରେ। ଆଉ ଏଇଠି ଫେରିଲା ବେଳେ ସେ ଗୋଟେ ବହୁତ ବଡ଼ କ'ଣ କ୍ଷୀରରେ କିଛି ଗୋଟେ ଆଇଟମ୍ ଦେଉଥିଲେ।
କ୍ଷୀର ପିଏନି। ଏଇଟା କ'ଣ କିଣା ହଉଛି ରେ?
ଗୁଡୁ କେଶର ଖାଇକି ପୁରା ମନ ଭରି ତାର। 20 ୟା 30 ରୁପିଜ୍ ନେଲା। ଆଉ ତାପରେ ଆମେ ଆସିଗଲୁ ପଞ୍ଚବଟୀ। ପଞ୍ଚବଟୀ ଯେଉଁଠି ସୀତାରାମ ବନବାସ କରୁଥିଲେ, ସେ ଗୁମ୍ଫା ଭିତରକୁ ଯାଇପାରିବ। ଆଉ ଏଇଠି ଗୋଦାବରୀ ନଦୀ ଆଉ ଦୁଇଟା ଅରୁଣ ବରୁଣ ଦୁଇଟା ନଦୀ ମିଶିକି ଗୋଟେ ତିନିଟା ନଈର ମିଶ୍ରଣରେ ଏଇ ଜାଗାଟା ହେଇଥିଲା। ଏଇଠି ରାମ ତାଙ୍କ ବାପା ରସୁଣ ଦଶରଥଙ୍କୁ ବନବାସ ରହିଲା ଟାଇମ୍ରେ ଯେଉଁ ତାଙ୍କର ଡେଥ୍ ହେଇଥିଲା, ଏଇଠି ହିଁ ତାଙ୍କର ଅସ୍ଥି ବିସର୍ଜନ କରିଥିଲେ। ତ ଗୁଡ୍ ଲୋକେସନ୍। ଏଇଠି ଆପଣ ଚାହିଁକି ଅସ୍ଥି, ବହୁତ ଲୋକ ଅସ୍ଥି ବିସର୍ଜନ କରନ୍ତି। ଆପଣ ଏ ପାଣି, ସେଠି ଗୋଟେ ଛୋଟ ଶିବଲିଙ୍ଗ ଅଛି, ଆପଣ ନିଜେ ବି ଢାଳି ପାରିବେ। ଦେଖନ୍ତୁ, ମୁଁ ବି ନିଜେ ଢାଳିଛି। ଏଇଟା ପାର୍କିଂ ଏରିଆଟା। ଏଇଠି କିନ୍ତୁ ବହୁତ ଅଟୋ ବାଲା ରୋଲ୍ କରି କଥା, 100 ଟଙ୍କା ଦେଇ ଆମେ ସବୁଆଡ଼େ ବୁଲେଇକିନା ଆସିବୁ। କିଛି ଦରକାର ନାହିଁ, ଚାଲିକି ଯାଇକି ବୁଲିକି ଆସିପାରିବେ। କିଛି କୌଣସି ଜିନିଷର ଆବଶ୍ୟକ ନାହିଁ ଅଟୋ ବାଲା ଦରକାର। ଏଇଠି ଦେଖନ୍ତୁ, ନିଜେ ଯାଇକି ଆପଣ ଗୋଡ଼ ଦେଇକି ଆସିବେ। ଏ ଜାଗାଟା ସବୁବେଳେ ବନା ହେଇଛି, ଯେଉଁଟା ଆପଣ ଠିଆ ହେଇକି ଆପଣ ଫଟୋ ସୁଟ୍ କରିପାରିବେ, ଗାଧେଇ ପାରିବେ, ସବୁ କରିପାରିବେ। ଗୋଟେ ମ୍ୟାକ୍ସିମମ୍ ଏଠି ଅସ୍ଥି ବିସର୍ଜନ ହିଁ ହୁଏ। ଯେହେତୁ ଶ୍ରୀରାମ ଏଠି ଅସ୍ଥି ବିସର୍ଜନ କରିଥିଲେ, ତ ସମସ୍ତଙ୍କର ଆଶା ରହିଛି ଏଇ ଜାଗାରେ ଅସ୍ଥି ବିସର୍ଜନ କରିବା ପାଇଁ। ଦେଖନ୍ତୁ, ଏଇଠି ବଢ଼ିଆ, ଏଇଠୁ ବହୁତ ବାଟ ଯାଏଁ ଅଛି। ତଳେ ଆପଣ ଚାଲିକି ବି ଯାଇପାରିବେ, ପାଣି ଭିତରେ ଅଛି। ସମସ୍ତେ ଏଇଠି ଚାଲିକି ଯାଇପାରିବେ। ବହୁତ ବାଟ ଯାଏଁ ତାଙ୍କର ପାହାଚ ସିଷ୍ଟମ୍ କରାହେଇଛି। ଆଉ ଆଗରେ ଗୋଟେ ଜାଗାରେ ଯାଇକି ଆମେ ସମସ୍ତେ ପାଣି ଢାଳିଲୁ। ଯେମିତି ଶିବଲିଙ୍ଗ ଛୋଟ ରଖାହେଇଛି, ସେଠି ଆମେ ସାତ ଥର ଲେଖା ପାଣି ଢାଳିଥିଲୁ। ଏଇଟା ହେଉଛି ସେ ଜାଗାଟା ଯେଉଁଠି ଆକ୍ଚୁଆଲି ଶ୍ରୀରାମ ପରି ତାଙ୍କ ବାବାଙ୍କୁ ଅସ୍ଥି ବିସର୍ଜନ କରିଥିଲେ, ଏଇ ଲୋକେସନଟା। ଆଉ ଏଇଠି ଛୋଟିଆ ଶିବଲିଙ୍ଗଟେ ରଖାଯାଇଛି। ସମସ୍ତେ ଆପଣ ଏଠି ସବୁବେଳେ ଯେତେବେଳେ ଯିବେ, ଆପଣଙ୍କୁ ଗୋଟେ ବହୁତ ପାରିବାରିକ ମାହୋଲ ଫିଲିଂ ଆସିବ, ଲାଗିବ ଯେ ଗୋଟେ ବହୁତ ବଢ଼ିଆ ଜାଗାଟା। ବହୁତ ଭଲ ଲୋକଙ୍କର ଆସ୍ଥା ଅଛି ଏଇ ଜାଗାରେ। ତ ନାସିକ ଆସିଲେ ଡେଫିନେଟଲି ଏଇ ଯେଉଁ ଜାଗାଟା କରାହେଇଛି, ଏଇଟା ରିସେଣ୍ଟଲି କରାହେଇଛି। ଲୋକ ଗାଧା ଗାଧି କରିବା ପାଇଁ ସେପଟେ ଗାଧା ଗାଧି କରୁଛନ୍ତି, କାରଣ ଏପଟେ ଅସ୍ଥି ବିସର୍ଜନ କରୁଛନ୍ତି ବୋଲି। ତ ଗୋଟେ ଗାଧୋଇବା ପାଇଁ ସେପଟେ ଲୋକେସନ୍ ରଖିଛନ୍ତି। ବହୁତ ଭଲ ଜାଗା। ଦେଖନ୍ତୁ, ଏଇପଟେ ତିନିଟା ନଈ ହିଁ ମିଶିଛି ଏଇଠି ଆଗରେ ଆସିକି। ବହୁତ ବଢ଼ିଆ ଜାଗା। ଏଇ ଯେଉଁ ସାମ୍ନାରେ ଗୋଟେ ଛୋଟିଆ ଅରୁଣ ବରୁଣ ଆଉ ଗୋଦାବରୀ ଏଠି କାନ୍ଥରେ ଲେଖା ବି ହେଇଛି। ଓକେ, ଏଇ ଜାଗାରେ ଛୋଟିଆ ଦେଖନ୍ତୁ, ସମସ୍ତେ ଶିବଲିଙ୍ଗରେ ହିଁ ପାଣି ଢାଳୁଥିବେ। ଛୋଟିଆ ଶିବଲିଙ୍ଗଟେ ଅଛି ଏଇଠି ପଞ୍ଚବଟୀ। ଏଇଠି ସବୁବେଳେ ସନ୍ଧ୍ୟାରେ ଆଳତି ହୁଏ, ଆପଣ ଆଳତି ବି ଦେଖିପାରିବେ। ଆମେ ତ ମିସ୍ କରିଗଲୁ, ଯେହେତୁ ଆମ ଟାଇମ୍ ହେଲାନି। ଆଉ ସେ ଜାଗାରେ ପୁରା ଗାଧୋଇବା ପାଇଁ ହିଁ ବ୍ୟବସ୍ଥା କରାଯାଇଛି। ଓକେ, ଏଇଠି ମୁଁ ବି ନିଜେ ଯାଇକି ଦେଖନ୍ତୁ, ଛୋଟ ଶିବଲିଙ୍ଗ ରଖାହେଇଛି, ଛୋଟ ନନ୍ଦୀ ରଖାହେଇଛି। ଏଇଠି ଆପଣ ଯାଇକି ପାଣି ଢାଳି ପାରିବେ। ନର୍ମାଲ୍ ଯଦି ଢାଳିବାକୁ ଚାହୁଁଛନ୍ତି, ତାହେଲେ ସାତ ଥର ଢାଳନ୍ତୁ, ବେଷ୍ଟ ହେବ। ଓକେ, ତ ସେଠି ଗୋଟେ ଛୋଟ ଢାଳଟେ ବି ରଖାହେଇଛି, ସାତ ଥର ଆପଣ ଢାଳି ପାରିବେ। ଏଇଟା ବହୁତ ବଢ଼ିଆ ଜାଗା। ଏଇଠୁ ଆମେ ଦେଖନ୍ତୁ, ଏଇଠି ବୋତଲ ବି ଆଣୁଛନ୍ତି, କାରଣ ସେ ଢାଳଟା ସେ ଜଣଙ୍କର ଥିଲା, ମୁଁ ମାଗିକି ନେଇ ଆସିଲି। ନହେଲେ ସେଠି ଆହୁରି ବୋତଲ ଫୋତଲ ଥୁଆ ହେଇଛି, ସମସ୍ତେ ଢାଳି ପାରିବେ। ନୂଆ ବୋତଲ ମିଳୁଛି, ଆପଣ ନିଜେ ନିଜେ ସେଇଠୁ ସାତ ଥର ପାଣି ଢାଳି ପାରିବେ। ତାପରେ ଆମେ ଯିବା ଆଉ ଯେଉଁ ଜାଗା ଜାଗା ସବୁ ମନ୍ଦିର ସେଇ ପାଖ ଆଖରେ ଅଛି। ବହୁତ ମନ୍ଦିର ଅଛି, ଯେତେ ବୁଲି ପାରିବେ ଆପଣ। ଆମ ପାଖରେ ଲିମିଟେଡ଼ ଟାଇମ୍ ଥିଲା, ତ ଆମେ ଲିମିଟେଡ଼ ଟାଇମ୍ରେ ଯେଉଁ ଜାଗା ବୁଲିଥିଲୁ, ସେ ଜାଗା ଆପଣଙ୍କୁ ଦେଖାଇ ଦେଉଛି।
ଏଇଟା ପଞ୍ଚବଟୀର ଫାର୍ଷ୍ଟ ମନ୍ଦିର ଆପଣଙ୍କୁ ପାଇବେ। ଏଇଟା ହେଉଛି ଗାୟତ୍ରୀ ମାତା ମନ୍ଦିର। ତାପରେ ଏଠି ହେଲା ପଞ୍ଚବଟୀ ନାସିକର ମହାଦେବ ମନ୍ଦିର, କପିଳେଶ୍ୱର ମହାଦେବ। ଏଇଠି ଦର୍ଶନ କରିସାରିଲା ପରେ ଏଇଠି ପୁଣି କିଛି ନାହିଁ, ଏଇଠି ଚପଲ ପିନ୍ଧି ଯାଇହେବ। ଏଇ ବେଢ଼ା ବାହାରେ ଚପଲ ରଖିବାକୁ ଜାଗା ଅଛି। ରଖିକି ପୁଣି ଆରପଟ ସାଇଡ଼୍ରେ ପଞ୍ଚବଟୀ, ଯେଉଁଠି ସୀତାରାମ ବନବାସ କରିଥିଲେ, ଏକ୍ଜାକ୍ଟ ଏଇ ଲୋକେସନଟା। ଏଇଠି ହିଁ ସେ ଗୁମ୍ଫା ଅଛି, ସୀତା ଗୁମ୍ଫା। ଏଇଠି ଆପଣ ଯଦି ଟିକେ ହେଲ୍ଦି ନ ହେଇଥିବେ, ତାହେଲେ ଆପଣ ସେ ଗୁମ୍ଫା ଭିତରେ ନଇଁକି ପଶିକି ଯିବାକୁ ପଡ଼ିବ। ତା ଭିତରେ ମହାଦେବଙ୍କୁ ପୂଜା, ସେଠି ମହାଦେବ ବି ଅଛନ୍ତି, ଶିବଲିଙ୍ଗ ଅଛି। ଆଉ ଏଇ ଜାଗାଟା ବହୁତ ବଢ଼ିଆ ଜାଗା। ତ ଆପଣ ଯଦି ନାସିକ ଯାଉଛନ୍ତି, 100% ଜାଗାକୁ ଯାଆନ୍ତୁ, ସୀତା ଘରେ ଦର୍ଶନ କରନ୍ତୁ। କିନ୍ତୁ ଟିକେ ପତଳା ଲୋକ ହେଇଥିବା ଦରକାର, ତାହେଲେ ତା ଭିତରେ ଗୁମ୍ଫା ଭିତରେ ପଶିପାରିବ। କାରଣ ଆପଣ ଆଣ୍ଠେଇକି ହିଁ ଯିବାକୁ ପଡ଼ିବ, ବହୁତ ଛୋଟ ରାସ୍ତା ଥିଲା। ଏଇଠି ସବୁ ଷ୍ଟଣ୍ଟ ଲେଖା ହେଇଛି ଗୋଟେ କେଉଁ କେଉଁ ଜାଗା ଦର୍ଶନ କରିବା ପାଇଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏ ଟ୍ରିପ୍ର। ଆଗକୁ ମୁଁ ମୁମ୍ବାଇ ଟ୍ରିପ୍ର ଭିଡ଼ିଓ ଛାଡ଼ୁଛି, ତ ଆପଣ ଦେଖି ଚାଲନ୍ତୁ। ଶନି ଶିଙ୍ଗଣାପୁର ଭିଡ଼ିଓ ବି ବହୁତ ଜଲ୍ଦି ଆସିବ। ଆଉ ଏ ଭିଡ଼ିଓ ଆପଣ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଶିରିଡ଼ି ଗଲେ କେଉଁ କେଉଁ ଜାଗା ବୁଲିବ, ମୋ ଚ୍ୟାନେଲରେ ମାନେ ରୁହନ୍ତୁ, ସବସ୍କ୍ରାଇବ୍ କରି ରୁହନ୍ତୁ। ମୁଁ ଅପଡ଼େଟ୍ ଦେବି, ବହୁତ ବଢ଼ିଆ ଆପଣଙ୍କୁ ଇନଫର୍ମେସନ୍ ଦେବି, ବହୁତ ଭଲ ଲୋକେସନ୍ ଆପଣ ଦେଖେଇବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସୋସିଆଲ୍ ମିଡ଼ିଆରେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଷ୍ଟାଟସ୍ରେ ପକାନ୍ତୁ। ବହୁତ ବଢ଼ିଆ ଚ୍ୟାନେଲ୍ ମୁଁ ଓଡ଼ିଆରେ ହିଁ ଦେଉଛି ଆମ ଓଡ଼ିଆ ଲୋକମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ।